କେତେ ଶୀଘ୍ର ବଦଳିଗଲା ସମୟ। ଜୀବନର ଚଲାପଥରେ ସଫଳତା ଖୋଜି ଖୋଜି ମୁଁ ଆଜି ପହଞ୍ଚିଛି ଏକ ଧୂସର ପୃଥିବୀ ପାଖରେ। ଅଥଚ ମୋ କଲେଜ ରଙ୍ଗ ଭରିଦେଇଛି ମୋ ଭିତରେ। ଆଜି ମୋ କଲେଜ ମୋତେ ଭାରି ମନେ ପଡ଼ୁଛି। ଜ୍ଞାନର ପ୍ରାଚୀର ଭିତରେ ସବୁଜ ସୁନ୍ଦର ମୋ କଲେଜ। ସତେ ଯେମିତି ମୋ କଲେଜ ମୋତେ ହାତ ଠାରି ଡାକୁଛି। ଏଇଠି ପାଦ ଦେବା ଦିନ ମୋ ଭିତରେ ଖେଳି ଯାଇଥିଲା ସତେଜ ରୋମାଞ୍ଚ। ମୁଁ ଏଇଠି ପିଲାଦିନକୁ ଛାଡ଼ି ଏହାର ପରିଧି ଭିତରେ ଆଙ୍କିଥିଲି ମୋ ଜୀବନର ରୂପଲେଖ। ଏଇଠି ପାଦ ଥାପି ତିଆରି କଲି ମୋ ସୁନ୍ଦର ଭବିଷ୍ୟତର ସ୍ୱପ୍ନ, ନୂଆ ଏକ ଗୀତ ଜୀବନର। ଏସବୁ ଆଜି ମୁଁ ଭୁଲି ପାରୁନି। ମୋ କଲେଜ ମୋର ମନେ ପଡ଼ୁଛି। କ୍ଲାସରୁମ୍ର ସାମ୍ଭୀର୍ଯ୍ୟ ଭିତରେ ମୁଁ ତୋଳିଥିଲି ଏକ ନୂତନ ଦିଗନ୍ତ। ମୋଟା ମୋଟା ବହିର ଅକ୍ଷର ଭିତରେ ମୋର ମନ ନଥାଏ, ମନ ଥାଏ ଅଧ୍ୟାପକଙ୍କ ଭଲ ପାଇବା। କଳାପଟାର ଚିତ୍ର ତଳେ, କଲେଜ ଲାଇବ୍ରେରୀରେ ଏବଂ ପ୍ରଙ୍ଖାଶୀଳ ଶିକ୍ଷକଙ୍କ ଗହଣରେ, ଯିଏକି ଗଢ଼ିଥିଲେ ମୋ ଜୀବନର ସୁନ୍ଦର ଭବିଷ୍ୟତ। ସତରେ ଏଇ କଲେଜ ଏକ ଜ୍ଞାନର କଳ୍ପବୃକ୍ଷ। ସତ, ମୋ କଲେଜ ମୋର ଭାରି ମନେ ପଡ଼େ। ମୋ କଲେଜ ଆକାଶ ପରି ଅସୀମ ଜ୍ଞାନର ପର୍ବତ ପ୍ରାୟ ମୋ ଜୀବନକୁ କରିଛି ପଲ୍ଲବିତ। ଶିଳାକୁ ଶାଳଗ୍ରାମରେ ବଦଳେଇ ଦେଇଛି ମୋ କଲେଜ। ସତରେ ମୁଁ ଭୁଲି ପାରୁନି ସେ ସବୁଦିନ। ମୋ କଲେଜ ମୋତେ ମନେ ପଡ଼ୁଛି। ଏହି ଯୁବପିଢ଼ିଙ୍କ ଶିକ୍ଷା, ଦକ୍ଷତା, ନିଯୁକ୍ତି, କ୍ରୀଡ଼ା ଓ ପ୍ରତିଭାର ବିକାଶ ଦିଗରେ ଆମେ ତୋଳିବା ଏକ ନୂତନ ସୋପାନ। ମୋ କଲେଜ ମୋ ପରିଚୟ, ମୋ ଗୌରବ, ମୋ ବିଶ୍ୱବିଦ୍ୟାଳୟ। ଆଜି ଆସନ୍ତୁ ଆମେ ସମସ୍ତେ ଟିକେ ଭାବିବା, ଯିଏ ଯେଉଁଠି ଥାଆନ୍ତୁ ନିଜ ନିଜର ପ୍ରିୟ କଲେଜ ସହିତ ପୁଣି ଯୋଡ଼ି ହେବା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପଦକ୍ଷେପ ମୋ କଲେଜ ମୋ କଲେଜ ଅଭିଯାନକୁ ଗୌରବ ମଣ୍ଡନ କରିବା। ମୋ କଲେଜ ଅଭିଯାନ, ଆମ ଗୌରବ, ଆମ ସମ୍ମାନ।